କଂଗ୍ରେସ ହାତ ଛାଡୁଛନ୍ତି ନେତା। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘାରିଛି ଦଳଡିଆଁ ଚିନ୍ତା। ବିପ୍ଳବଙ୍କ ନିଷ୍ପତ୍ତି କଂଗ୍ରେସକୁ ପକାଇପାରେ ଅଡୁଆରେ। ବିପ୍ଳବଙ୍କ ପରେ ଖୁବ୍ ଶୀଘ୍ର ନିହାର ମହାନନ୍ଦ ବି ଛାଡ଼ିପାରନ୍ତି ହାତ। ଗତ 10 ବର୍ଷ ହେଲା ନିର୍ବାଚନ ବେଳେ ରାଜ୍ୟରେ କଂଗ୍ରେସ ଛାଡୁଛନ୍ତି ନେତା। 2014, 2019 ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ଆସିଲେ କିଛି କଂଗ୍ରେସ ଦଳ ଡେଇଁଥାନ୍ତି। 2024ରେ ଆରମ୍ଭ ହୋଇଛି ସେହି ପ୍ରକ୍ରିୟା। ଅଂଶୁମାନ ମହାନ୍ତି ହାତ ଛାଡ଼ି ଦଳ ବଳ ସହ ବିଜେଡ଼ିରେ ମିଶିବା ପରେ ବିପ୍ଳବ ଜେନା ବିଜେଡ଼ିରେ ସାମିଲ ହୋଇଛନ୍ତି। ତେବେ ବିପ୍ଳବଙ୍କ ସହ ତାଙ୍କର ପ୍ରାୟ 1500 ସମର୍ଥକ ଶାସକ ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ଶଙ୍ଖ ଭବନରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଉପସ୍ଥିତ ଥିଲେ। ବିଜେଡ଼ିରେ ଯୋଗ ଦେବା ପରେ ବିପ୍ଳବ ଜେନା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ନିହାର ମହାନନ୍ଦ ମଧ୍ୟ ଖୁବ୍ ଶୀଘ୍ର ଶାସକ ଦଳରେ ଯୋଗ ଦେଇପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ାର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ବିଜେଡି ଆଡ଼କୁ ଢଳୁଛନ୍ତି। ତେବେ ରାଜ୍ୟରେ କଂଗ୍ରେସ ଛିଡ଼ି ଛିଡ଼ି ଚାଲିଥିବା ବେଳେ ଅନ୍ୟପଟେ ତୃଣମୂଳ ସ୍ତରରେ ଦଳ କିପରି ସୁଦୃଢ଼ ହେବ, ଜିଲ୍ଲା ସଭାପତିମାନଙ୍କ ବୈଠକରେ ଆଲୋଚନା ହୋଇଛି। ଏଥିରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, କିଛି ନେତା ଦଳ ଛାଡ଼ିଲେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ଆଗକୁ ଆହୁରି ନେତା ଦଳ ଛାଡ଼ିପାରନ୍ତି। ଦଳକୁ ଏକାଠି କରିବା ପାଇଁ ଏବେ ସମୟ କମ୍ ରହିଛି। ଅନ୍ୟପଟେ ଘର ବାହୁଡ଼ା କରିଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ମିଲନ ପଟ୍ଟନାୟକ। କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ। ପୁଣି ଏବେ କଂଗ୍ରେସକୁ ଫେରି ଆସିଛନ୍ତି ମିଲନ। ତେଣେ ଗିରିଧର ଗମାଙ୍ଗଙ୍କ ପରିବାର ବରିଷ୍ଠ ନେତାଙ୍କ ଘର ବାହୁଡ଼ା କଂଗ୍ରେସକୁ କେତେ ମଜବୁତ କରିବ, ତାହା ଆଗାମୀ ନିର୍ବାଚନ କହିବ। ମାତ୍ର ଦଳର ନେତାଙ୍କ ଦଳଡିଆଁ ପ୍ରକୃତି ଶେଷ ସମୟରେ କଂଗ୍ରେସକୁ ପ୍ରାର୍ଥୀ ଚୟନ ଚିନ୍ତାରେ ପକାଇବ। ତେବେ ଆଗାମୀ ଦିନରେ ଦଳର ପୁରୁଣା ନେତାଙ୍କୁ ଟିକେଟ ନ ଦେଇ ଯଦି ଯୁବ ଚେହେରାଙ୍କୁ ଭରସା କରେ, ତାହେଲେ ପୁଣି ଥରେ କନ୍ଦଳ ଦେଖାଯାଇପାରେ। ତେଣୁ କଂଗ୍ରେସ ଯଦି ବେଳ ଥାଉ ଥାଉ ଘର ନ ସଜାଡ଼େ, ତେବେ 2024 ନିର୍ବାଚନରେ ଦଳକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିବ। Bureau report, Pocket News.